ଏତେ ସାରା ପରିବା ଦେଖି ହେଇଯାଇଥିଲି ମୁଁ ଖୁସି। ସେଥିପାଇଁ ଡେରି ନକରି ନେଇଥିଲି ୟାକୁ ସଜେଇ ରଖି। ପରି ଏପଟେ ଖେଳୁଥିଲା ପତ୍ରକୋବି ସହିତ, ସେପଟେ ମୁଁ ବାଇଗଣ ପୋଡ଼େଇବା ପାଇଁ ଯାଇଥିଲି। ବାଇଗଣକୁ ଯଦି ସାଙ୍ଗମାନେ ଏମିତି କାଟିକି ଲୁଣ ଦେଇ ପୋଡ଼େଇବା ଦ୍ୱାରା ଶୀଘ୍ର ପୋଡ଼ି ଯାଇଥାଏ। ଆଜି ଲଞ୍ଚରେ କରିଥିଲି ମୁଁ ଜହ୍ନି ଭଜା, ଶାଗ, ବାଇଗଣ ଭର୍ତ୍ତା ଆଉ ଗୋଟେ କଦଳୀ ସହିତ ନେଇଥିଲି ଗେଫି। ଏହାପରେ ଶୋଇ ଉଠିଥିଲି, ଟିକେ ଫ୍ରେଶ୍ ହେଇଯାଇଥିଲି, କଫି ଟିକେ ପିଇ ନେଇ ବାରିଆଡ଼େ ଯାଇଥିଲି। ଦେଖିଲି ହେଇଛି ଲଙ୍କା ଗଛରେ ପ୍ରବଳ ଲଙ୍କା। ପାଣି ଟିକେ ଦେଇ ଆସି ଗୋଟେ ଭୁଜିଆ ପ୍ୟାକେଟକୁ ପରିର ମୋର ନେଇଥିଲୁ ଖାଇ। ଏହାପରେ ଗୋଟେ ବାନାନାକୁ ଚୋବେଇ ଚୋବେଇ ଖାଇ ନେଇଥିଲି। ବାକି ରହିଥିବା କାମ ସବୁ ଯାଇ ମୁଁ ଶେଷ କରିଥିଲି। ଦେଖେ ତ ମୋ ସ୍ୱାମୀ ଆଣି ଦେଇଛନ୍ତି ଆଜି ମୋ ପାଇଁ ଟିକେ ପିଜା। ପିଜା ଖାଇ ହେଇଯାଇଥିଲି ବହୁତ ଖୁସି। ଏହାପରେ ଆଜି କିଛି ଆଉ ଡିନର୍ କରିନଥିଲି। ନଖ ଗୁଡ଼ିଏ ଯାଇଥିଲି ସଫା କରି, ଯନ୍ତ୍ରପାତି ସବୁ ଧରି ନଖକୁ ନେଇଥିଲି ଘଷି। ଏହାପରେ କେଉଁ କଲର୍ ଲଗେଇବି ବୋଲି କନଫ୍ୟୁଜ୍ ହେଇ ଗୋଟେ କଲର୍ ଲଗେଇଥିଲି। ଯଦି ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ଏହାପରେ ଟିକେ ବିଗ୍ ବସ୍ ଦେଖି ଆମେ ଯାଇଥିଲୁ ଶୋଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।